ଆମେ ଓଡ଼ିଶାର ସୁନାମଧନ୍ୟ ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ଦ୍ୱାରା ପ୍ରଯୋଜିତ ରାଜଧାନୀ ଅପେରା ଆମ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ଶୁଭେନ୍ଦୁ କୁମାର।
Hello, my dear friends, ladies and gentlemen. I myself is Mamali.
ମା ମଙ୍ଗଳା ଯାତ୍ରା କମିଟି ବିରୁଆଁ ପ୍ରଥମ ଅଭିନୟ ରଜନୀ ରାଜଧାନୀ ଅପେରା ଆଜି ମଞ୍ଚସ୍ଥ ନାଟକ ହେଉଛି ସିଂହଦ୍ୱାର ମନା ମଧ୍ୟ ସ୍ୱର୍ଗଦ୍ୱାର ମନା। ଟିକଟ କାଉଣ୍ଟର ମଧ୍ୟରେ ଯାତ୍ରା କମିଟିର ସଭାପତି ତଥା ସଦସ୍ୟମାନେ। ପ୍ରଥମେ ସଭାପତିଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣ କାହିଁକି ଏତେ ବଡ଼ ଦୁଃସାହସ କଲେ ଯେ ଏଭଳି ଏକ ସମୟରେ ଯାତ୍ରା ପରିବେଷଣ କରିବା ପାଇଁ, ଯାଇକି ଧାନ କଟା ଆରମ୍ଭ ହେବାକୁ ଯାଉଛି, ଏଭଳି ସମୟରେ କାହିଁକି ଗୋଟେ ଦୁଃସାହସ କଲେ ଯେ ରାଜଧାନୀ ଅପେରା ଭଳିଆ ଅପେରାକୁ ଆଣି ଏଠି ପ୍ରଦର୍ଶନ କରିବା ପାଇଁ?
ମୁଁ ଗିରୀଶ ଚନ୍ଦ୍ର ଭୋଇ, ମା ମଙ୍ଗଳା ଯାତ୍ରା କମିଟି ବିରୁଆଁ ଯାତ୍ରା କମିଟିର ମୁଁ ସଭାପତି ହିସାବରେ ମୋର ଦର୍ଶକମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ବିନମ୍ର ପ୍ରଣାମ ଜଣାଇବା ସହିତ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ସହଯୋଗ ଆଉ ସେମାନଙ୍କର ପ୍ରଚେଷ୍ଟା ବଳରେ ଏଇ ଯେ ଆପଣ ଯେଉଁ କହୁଛନ୍ତି ଯେ ଯେଉଁ ଧାନ କଟା ଆରମ୍ଭ ହେବାକୁ ଯାଉଛି, ଆମେ ଯେ ଏଇ ଯେଉଁ ପରିସ୍ଥିତିରେ ଯେଉଁ
ଏଇଟା ସାହସ ନା ଦୁଃସାହସ?
ଏଟା ତ ସାହସ କୁହାଯିବନି, ଏକ ପ୍ରକାର ଦୁଃସାହସ କୁହାଯିବ। ଏହି ପରିସ୍ଥିତିରେ ବର୍ତ୍ତମାନ କୋଭିଡ, ଗତ ବର୍ଷ କୋଭିଡ ଗଲା ପରେ ଆମେ ଯେ ଆଜି କୌଣସି ମେଳା ମହୋତ୍ସବ ନଥିବା ସତ୍ତ୍ୱେ ଯେଉଁ ରାଜଧାନୀ ଅପେରାକୁ କଣ୍ଟେଷ୍ଟ ପାଖାପାଖି କମିଟି ବି ଯାତ୍ରା ପକାଇବା ସତ୍ତ୍ୱେ ବି ଆମେ ଯେଉଁ ରାଜଧାନୀ ଅପେରାକୁ ଆଣିକି ଖେଳେଇ ପାରୁଛୁ, ଆମର କମିଟି ଭାଇମାନଙ୍କର ସଦସ୍ୟ ଯେତିକି ଅଛନ୍ତି ସେମାନଙ୍କର ସହଯୋଗ ଆଉ ପ୍ରଚେଷ୍ଟା, ସେମାନଙ୍କର ବିଶ୍ୱାସ ବଳରେ ଆମେ ଆଜି ଠାକୁରଙ୍କ ଦ୍ୱାରା ଜଗନ୍ନାଥଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ଆମେ ଚିରଋଣୀ ହେଇ ରହିବା। ପ୍ରଥମତଃ ମୁଁ କହୁଛି, ଆମ ବିରୁଆଁ ଯାତ୍ରା କମିଟି ଭାବୁଛି ଏ ବର୍ଷ ସବୁଠୁ ଭଲ ବେପାର କରିଛି। ସେଇ ଭଲ ବେପାର କରିବା ପାଇଁ ଆମର ଦର୍ଶକ ମହୋଦୟମାନେ ତାଙ୍କର ସହଯୋଗ ହାତ ବଢ଼େଇଛନ୍ତି ଆଉ ହାଉସଫୁଲ୍ ବି ମଧ୍ୟ ହେଇଛି।
ନା, ଆଜିକାର ଯାହା ପରିବେଶ ଦେଖାଗଲା ଯେ ଯାତ୍ରା ବହୁ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି। ଆଗାମୀ ଦିନ 2 ଦିନ ପାଇଁ କେମିତି ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ଆମେ ରଖିଛୁ, ଆଜି ଭଳି ଆସନ୍ତାକାଲି ବି ଆହୁରି ଅଧିକ ଲୋକ ହେବେ, ପୁରା ହାଉସଫୁଲ୍ ହେବ। ଆଉ ସେକେଣ୍ଡ ଆମର ଯେଉଁ ଥାର୍ଡ଼ ନାଇଟ୍ ଅଛି, ସେଟା ବି ହାଉସଫୁଲ୍ ହେବ, କାହିଁକିନା ଶନିବାର ଅଛି, ସେଦିନ ପୁରା ହାଉସଫୁଲ୍ ହେବ।
ରାଜଧାନୀ ଅପେରା ଏକ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନ, ବହୁତ ନାମୀ ଦାମୀ କଳାକାରକୁ ନେଇ ସମୃଦ୍ଧ ହୋଇଛି ରାଜଧାନୀ ଅପେରା। ତେଣୁ ଆପଣ ଯେତେବେଳେ ପ୍ରଥମେ କମିଟି ତରଫରୁ ଆପଣ ଯଦି ଯାତ୍ରା ଆଣିବା ପାଇଁ ଚିନ୍ତା କଲେ, ଆପଣ ରାଜଧାନୀ ଅପେରା କଥା କାହିଁ ଚିନ୍ତା କଲେ?
ଆମେ ଏଇଥିପାଇଁ ରାଜଧାନୀ ଅପେରା
35ରୁ ଉର୍ଦ୍ଧ୍ୱ ଯାତ୍ରା ଅନୁଷ୍ଠାନ ରହିଥିଲା ବେଳେ ଓଡ଼ିଶାରେ ଆପଣ କାହିଁକି ଯେ ରାଜଧାନୀ ଅପେରାକୁ ଚଏସ୍ କଲେ ଯେ ଆପଣଙ୍କ ଅଞ୍ଚଳରେ ମଞ୍ଚସ୍ଥ କରିବା ପାଇଁ?
ଆପଣ ଠିକ୍ କହିଛନ୍ତି, 35ଟା ଯାତ୍ରା ଅନୁଷ୍ଠାନ ଥିବା ଭିତରେ ରାଜଧାନୀ ଅପେରା ଗୋଟେ ଅପେରା ଯେଉଁଟାକି ତାର ପ୍ରତ୍ୟେକ ଯାତ୍ରା ଆଙ୍ଗଲରୁ ଆପଣ କ୍ୟାରେକ୍ଟର ଦେଖନ୍ତୁ, ହିରୋ ଦେଖନ୍ତୁ, ଭିଲିଆନ ଦେଖନ୍ତୁ, କମେଡ଼ି ଦେଖନ୍ତୁ, ସବୁ ତରଫରୁ ତାଙ୍କର ଷ୍ଟ୍ରଙ୍ଗ ଆକ୍ଟର ଅଛନ୍ତି। ଆଉ ତାଙ୍କର ବଳିଷ୍ଠ ଯେଉଁ କଳାକାର ଅଭିନୟ ବଳରେ ଲୋକଙ୍କର ଆଶା ଥିଲା ଯେ ସେମାନେ ରାଜଧାନୀ ଅପେରାକୁ ଭେଟିବେ। ଆଉ ସତକୁ ସତ ଆଜି ବି ଆମେ ବି ବହୁତ ଦର୍ଶକ ଆସି ଆମକୁ କହିଛନ୍ତି, ଯେଉଁଟାକି ନୀଳଗିରି ପାଖରେ ସ୍ୱର୍ଣ୍ଣ ମନ୍ଦିର ପଡ଼ିଥିଲା, ସେଠି ଟିକଟ କାଟିଛନ୍ତି ସତ, କିନ୍ତୁ ଯାତ୍ରା ଆସି ରାଜଧାନୀରେ ଦେଖୁଛନ୍ତି। ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ ଗୋଟେ ଖୁସିର କଥା।
ନା, ମୁଁ ତ ସକାଳ ପାଖରୁ ଆପଣଙ୍କର ଯେ ନିରନ୍ତର ଏଠି ଆପଣଙ୍କର ମୁଁ ଭିଡ଼ିଓ ନେଇ ଚାଲିଛି ଯେ ସକାଳ ପାଖରୁ ଦେଖୁଛି ଆପଣଙ୍କର କେଉଁ ଭଳିଆ ମାହୋଲ ଏଠି, ଯେ ସକାଳୁ ବି ଆଶା କରାଯାଉଥିଲା ଯେ ଆଜି ନିଶ୍ଚିତ ଭାବରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ, ଯେଉଁଟାକି ଘଟିଗଲା। ଆଶ୍ଚର୍ଯ୍ୟ ଘଟଣା ଯେଉଁଟାକି ମୁଁ ନିଜେ ମୋ ଗାଡ଼ି ପୁରେଇ ପାରିଲି ନାହିଁ ଯେ ଆପଣଙ୍କର କ୍ୟାମ୍ପ ଭିତରକୁ, ଯେ ମୋତେ ସଡ଼କ ଉପରେ ଅଧଘଣ୍ଟା ଛିଡ଼ା ହେବା ପାଇଁ ପଡ଼ିଲା। ତେଣୁ ଆଜି ଯେଭଳି ଭାବରେ ପୂର୍ଣ୍ଣ ପ୍ରେକ୍ଷାଳୟରେ ଯାତ୍ରା ଆଗେଇ ଚାଲିଛି, ଦର୍ଶକମାନଙ୍କର ବି ଆମେ ଦର୍ଶକମାନଙ୍କ ମତ ନେଇଥିଲୁ, ସେମାନେ ବହୁ ଭଲ ମତ ଦେଉଛନ୍ତି, ଯାତ୍ରାକୁ ଭଲ ଲାଗୁଛି। ତେଣୁ ଆମେ ବି ଆଶା କରୁଛୁ ଯେ ଆଗାମୀ 2 ଦିନ ଆପଣମାନଙ୍କର ଆଶା ପୂର୍ଣ୍ଣ ହେଉ। ଆଚ୍ଛା, ପୁଣି ଚଳିତ ଯାତ୍ରା ବର୍ଷରେ ଆଉ କୌଣସି ଅନୁଷ୍ଠାନ ଆସିବାର ଅଛି?
ଆମକୁ ତ ଏବେ ଅନେକ ଯାତ୍ରା ଅନୁଷ୍ଠାନ ବି ଫୋନ୍ କଲେଣି ଏଠି ଯାତ୍ରା ପକାଇବା ପାଇଁ। ଯେମିତି 2 ଦିନ ତଳେ ଶିବାନୀ ଗଣନାଟ୍ୟ ସେ କହୁଥିଲା ଏଠି ଯାତ୍ରା ପକାଇବା ପାଇଁ। ଆମେ କମିଟି ଭାଇମାନେ ଆମର ବସିକି ଗୋଟେ ଡିସିସନ୍ ନେବା, ଯଦି ସେଟା ଆମ ପାଇଁ ପ୍ରଚେଷ୍ଟା ହୁଏ ତାହେଲେ ଶିବାନୀ କିଏ ଡାକିବେ ବା ତୁଳସୀ ଆସିବ, ନହେଲେ ରଙ୍ଗମହଲ ଆସିବ।
ଯାହା ହଉ, ଆପଣମାନେ ଯେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି, ଅର୍ଥ ନଷ୍ଟ କରି ଆମ ଅଞ୍ଚଳର ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଏତେ ବଡ଼ ପ୍ରୟାସ କରୁଛନ୍ତି, ସାହସ କରୁଛନ୍ତି, ସେଥିପାଇଁ ମୁଁ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମ ଚ୍ୟାନେଲ ପାଇଁ କ'ଣ କହିବେ ଟିକେ କଥା ଚ୍ୟାନେଲ ପାଇଁ?
ଆପଣ ଚ୍ୟାନେଲକୁ ତ ଅଶେଷ ଧନ୍ୟବାଦ ଆଗୁଆ ଦିଆହେଉଛି। ଆପଣ ଯେଉଁଠି ଦେଖିବେ ଯାତ୍ରା ଜଗତରେ ଯଦି ଆପଣ କୌଣସି ଚ୍ୟାନେଲ ଯଦି ଅଗ୍ରସର ହେଇଥାଏ, ସେ ହେଉଛି ଟିକେ କଥା ଚ୍ୟାନେଲ। ମୁଁ ବି ସବୁବେଳେ ଯାତ୍ରା ଯାତ୍ରାର କେବଳ ଟିକେ କଥା ଚ୍ୟାନେଲକୁ ଖୋଲି ସବୁବେଳେ ଦେଖେ, ଯେଉଁଟାକି ସବୁବେଳେ ଅପଡେଟ୍ ଖବର ମିଳେ।
ଯାତ୍ରା ଜଗତ ପାଇଁ, ବଲିଉଡ ମାନେ ଜଲିଉଡ ପାଇଁ ଆପଣଙ୍କର ନିହାତି ଟିକିଏ କଥା ଚ୍ୟାନେଲଟା ହେଉଛି ସୁପରଫାଷ୍ଟ, ଯେଉଁଟାକି ତାକୁ ଚ୍ୟାଲେଞ୍ଜ କରିପାରିବେ।
ଯାହା ହଉ, ଆପଣମାନେ ଆପଣଙ୍କ ଯାତ୍ରା ମଝିରେ ଆପଣ ହିସାବପତ୍ର ସମୟରେ ମୁଁ ଆସି ଆପଣଙ୍କୁ ମାନେ ଯେଉଁଟାକି ଡିଷ୍ଟର୍ବ କଲି। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଭିତରୁ ସମୟ ବାହାର କରି ଆପଣଙ୍କ କମିଟି ବିଷୟରେ, ଆମ ଚ୍ୟାନେଲ୍ ବିଷୟରେ ଦିପଦ କହିଲେ। ସେଥିପାଇଁ ମୁଁ ପୁଣି ଥରେ ଆମ ଟିକିଏ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ନମସ୍କାର।
ନମସ୍କାର।